ସମ୍ବର ମାଂସ ଓ ବନ୍ଧୁକ ଜବତ, 4 ଗିରଫ, 4 ଫେରାର। ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଧଣ୍ଡାତୋପା ବନାଞ୍ଚଳ ରାଇଡ଼ା ଜଙ୍ଗଲରୁ ଗତ 18 ତାରିଖ ବନ ବିଭାଗ କର୍ମଚାରୀଙ୍କ ତତ୍ତ୍ୱାବଧାନରେ 15 କିଲୋ ସମ୍ବର ମାଂସ ଏବଂ 2 ଗୋଟି ବନ୍ଧୁକ ଜବତ ହୋଇଥିବା ଜଣାପଡ଼ିଛି। ପ୍ରାପ୍ତ ସୂଚନାରୁ ଜଣାଯାଏ ଯେ ଧଣ୍ଡାତୋପର ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ରାହସ ସାହୁଙ୍କ ନିର୍ଦ୍ଦେଶ ଓ ତତ୍ତ୍ୱାବଧାନରେ ଶ୍ରୀ କିଶୋର ଚନ୍ଦ୍ର ପ୍ରଧାନ, ଶ୍ରୀ ସୁବ୍ରତ କୁମାର ଶତପଥୀ, ଶ୍ରୀମତୀ ତପସ୍ୱିନୀ ସାହୁ, ଶ୍ରୀ ତ୍ରିନାଥ ନାୟକ, ଶ୍ରୀ ଶାନ୍ତନୁ କୁମାର ବେହେରା, କମଳଲୋଚନ ନାୟକ ଏବଂ ରାକେଶ କୁମାର ସାହୁ ସଦଳବଳେ ହାତୀଧରା ଜଙ୍ଗଲର 16 ନମ୍ବର କମ୍ପାର୍ଟମେଣ୍ଟରେ ଡ୍ୟୁଟି କରି ଫେରୁଥିବା ସମୟରେ 4 ଜଣ ଆସାମୀ ସମ୍ବର ମାଂସ 15 କିଲୋ ଏବଂ 2 ଗୋଟି ଦେଶୀ ବନ୍ଧୁକ ଜବତ କରିଥିଲେ। ପ୍ରକାଶ ଥାଉ କି ଉକ୍ତ ସମ୍ବରଟିକୁ ବାଘମୁଣ୍ଡା ରିଜର୍ଭ ଜଙ୍ଗଲ ଏରିଆରୁ ମାରିକରି ମାଂସ ଆଣୁଥିବା ସମୟରେ ସେମାନେ ଧରାପଡ଼ିଥିଲେ। ଭିକାରୀ ଭୋଇ, ଦୈତାରୀ ଭୋଇ, ନରଣ ଭୋଇ, ବିଦ୍ୟାଧର ଭୋଇ 4 ଜଣ ଆସାମୀ ଧରାପଡ଼ି କୋର୍ଟ ଚାଲାଣ ହୋଇଥିବା ବେଳେ ପ୍ରକାଶ ପ୍ରଧାନ, ପବୀନ୍ଦ୍ର ଭୋଇ, ସୁଦର୍ଶନ ଭୋଇ, ଦାମ ଭୋଇ ଆସାମୀ ଘଟଣାସ୍ଥଳରୁ ଫେରାର ଅଛନ୍ତି। ଫେରାର ଆସାମୀକୁ ଧରିବା ପାଇଁ ସଂଗ୍ରାମ ଜାରି ରହିଛି ବୋଲି ଧଣ୍ଡାତୋପ ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ରାହସ ସାହୁ ଗଣମାଧ୍ୟମକୁ ଜଣାଇଛନ୍ତି। ଆଠମଲ୍ଲିକରୁ କରୁଣାକର ନାୟକଙ୍କର ରିପୋର୍ଟ, ରିପବ୍ଲିକ ଓଡ଼ିଶା।
ନମସ୍କାର, ମୁଁ ଦୀପିକା। ମୋର ବିଶ୍ୱାସ ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ରିପବ୍ଲିକ ଓଡ଼ିଶା।